ଭଜନ ଅନ୍ତାକ୍ଷରୀ।
ଆମର ତିନିଟା ଲିଗ୍ ମ୍ୟାଚ୍ ଥିଲା, ଗୋଟିଏ ଲିଗ୍ ମ୍ୟାଚ୍ ସରିଛି। ସେ ଲିଗ୍ ମ୍ୟାଚ୍ରେ ପାରମ୍ପରିକ ଦଳ ବିଜୟୀ ହେଇଛନ୍ତି ଏବଂ ସମସାମୟିକ ଦଳ ପରାଜୟ ସ୍ୱୀକାର କରିଛନ୍ତି। ଆଜିର ଅଧ୍ୟାୟରେ ଆମେ ସେକେଣ୍ଡ ଲିଗ୍ ମ୍ୟାଚ୍ ଖେଳିବା। ବାକି ଯନ୍ତ୍ର ସଙ୍ଗୀତରେ ଯେଉଁମାନେ ଥିଲେ ସେମାନେ ଯଥାରୀତି ଆମକୁ ସହଯୋଗିତା କରୁଛନ୍ତି। ଏବେ ଆରମ୍ଭ କରିବା ଆଜିର ଅଧ୍ୟାୟ। କ'ଣ ହେଲା, ତିନି ଜଣ ଏକାଠି ଠିଆ ହେଲ?
ଏହା ପୂର୍ବ ଯେଉଁ ଅଧ୍ୟାୟ ହେଲା, ସେଥିରେ ଆମେ ଏଠି କେହି ନଥିଲୁ, ସେଠି ଯିବା ଆସିବା ଲାଗି ରହିଥିଲା।
ସେଥିରେ ମୁଁ କ'ଣ କରିବି? ଗାଇ ନ ପାରିଲେ ତ ପାତାଳି ଯିବ, ସେଟା ତ ନିୟମ।
ସେଇଆ ଯେ ଆମେ ଚାହୁଁଛୁ ସେଇପଟକୁ ଯିବୁ।
ସେପଟକୁ ଯିବ ମାନେ କ'ଣ?
ଆମକୁ ଏ ଜାଗା ସୁଟ୍ କରୁନି ଜମା।
ଓ, ଜାଗା ସୁଟ୍ କରୁନି, ଏ ନୂଆ ଶୁଣିଲି ଏ କଥା। କିନ୍ତୁ ଯାହା ଆମେ ଡିସାଇଡ୍ ହେଇଛି ଏପଟ ସେପଟ ହବ ବୋଲେ ଅସୁବିଧା ହେଇପାରେ।
ଆମେ ଜଣେଇଲୁ ଆପଣମାନଙ୍କୁ, ଆପଣ ଯଦି ପରମିଶନ ଦେବେ ଆମେ।
ମୁଁ ତାଙ୍କୁ ଟିକେ ପଚାରେ, ଆପଣମାନଙ୍କର କିଛି ଆପତ୍ତି ଅଛି?
ନା, କିଛି ଆପତ୍ତି
ଆମର କିଛି ନାହିଁ, ଚଳିବ, ଠିକ ଅଛି।
ଆଚ୍ଛା, ପାହି ବଦଳେଇବା ବର୍ତ୍ତମାନ।
ଧନ୍ୟବାଦ।
ସେମାନଙ୍କର ଆପତ୍ତି ନାହିଁ, ଧନ୍ୟବାଦ। ବର୍ତ୍ତମାନ ପାହି ବଦଳେଇ ନିଅ। ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ ହେଲା ପରେ ମଧ୍ୟମ ଦଳକୁ ଆସିଲେ ସମସାମୟିକ କଳାକାରମାନେ ଏବଂ ପଞ୍ଚମ ଦଳରେ ରହିଲେ ପାରମ୍ପରିକ। ପାରମ୍ପରିକ ବନାମ ସମସାମୟିକ। ଏବେ ଖୁସି ତ? ବର୍ତ୍ତମାନ ଆରମ୍ଭ କରିବା ଆଜିର ଅଧ୍ୟାୟ। ମାଧବ ହେ ମାଧବ, ଆହେ ନୀଳ ମାଧବ, ତୁମେ ପରା ଦୀନ ବାନ୍ଧବ, ତୁମେ ପରା ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀ ହରି। ଲୀଳାମୟ ତୁମେ ରାଧା ମାଧବ, ତୁମେ ପରା ଦୀନ ବାନ୍ଧବ, ତୁମେ ପରା ଦୀନ ବାନ୍ଧବ। ଅନ୍ତ ଅକ୍ଷର ବର୍ତ୍ତମାନ ମିଳିଯାଇଛି ବ, ଏବଂ ଆରମ୍ଭ କରିବେ ମଧ୍ୟମ ଦଳ। ମଧ୍ୟମ ଦଳ ପାଇଁ ଗୋଟି ଚଲେଇବେ ପଞ୍ଚମ ଦଳ।
ମୁଁ ପକେଇବି।
ଆରମ୍ଭ କର।
ମୁଁ ଟାର୍ଗେଟ କରିବି ପ୍ରଭୁ ଭାଇଙ୍କୁ।
ଆଚ୍ଛା, ଗୋଟି ଗଡୁ।
ଆରମ୍ଭରୁ।
3 3 3
3 3 3 3 3 3।
3 3।
କେତେ କେତେ ପଡ଼ିଲା? କେତେ?
1 ପଡ଼ିଲା।
1। ଆଲୋକ।
ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବୁଝେଇ କହିଲେ ପଢ଼ିବୁ ଭଜିବୁ ସବୁଦିନ ଦିଓଳି। ଯେଉଁଆଡ଼େ ଯା ଯେମିତି ବିଥା, ଯେଉଁଆଡ଼େ ଯା ଯେମିତି ବିଥା, ପ୍ରଭୁଙ୍କୁ ଯିବୁନି ଭୁଲି। ବୋଉ ଦେଲା ମତେ ଗୀତା ଭାଗବତ, ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି।
ବାহ, ଚମତ୍କାର ଗୀତ। ବର୍ତ୍ତମାନ ଅନ୍ତ ଅକ୍ଷର ଆସିଗଲା ଲ, ପଞ୍ଚମ ଦଳ ପାଇଁ ଗୋଟି ଚଳେଇବେ ମଧ୍ୟମ ଦଳ।
ମୁଁ ପକେଇବି।
ପକା।
ମୋର ଟାର୍ଗେଟ ରହିବ 2, ସୃଷ୍ଟିଙ୍କୁ।
ସୃଷ୍ଟି।
ଆଜ୍ଞା।
ଠିକ ଅଛି।
2 2 2 2 2 2 2 ପଡ଼ିଲା ପଡ଼ିଲା, 2 2 2 2 2 2 2 2 2 2।
କେତେ ପଡ଼ିଲା?
3।
ମାତୃପ୍ରସାଦ।
ଅଛି ଅଛି। ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସଙ୍ଗିନୀ ମୋତେ, ସରିକି ପକାଇ ଦେଲୁ, ସରିକି ପକାଇ ଦେଲୁ ମୋହନ ହାତେ। ଲାଗି ଲାଗି ସଙ୍ଗିନୀ ମୋତେ, ଲାଗି ଲାଗି ସଙ୍ଗିନୀ ମୋତେ।
ସୁନ୍ଦର ପରିବେଷଣ। ଲାଗେ ଲାଗି ସଙ୍ଗିନୀ ମତେ, ଅନ୍ତ ଅକ୍ଷର ଆସିଛି ତ। ତର ବାଜି ଆସିଲା ମଧ୍ୟମ ପାଖକୁ, ଗୋଟି ଚଳେଇବେ ପଞ୍ଚମ ଦଳ।
ଗୋଟି ମୁଁ ପକେଇବି।
ହଁ।
ଟାର୍ଗେଟ କାହାକୁ କରିବ?
ଟାର୍ଗେଟ 3 କୁ। 3
3 3 3 3, ପକା ପକା, 3 3 3।
କେତେ କେତେ ପଡ଼ିଲା?
2 ପଡ଼ିଲା।
2। ଆଚ୍ଛା, ନିଶି।
ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତୁ ଯେମିତି ଅଛୁ ତ ବଡ଼ ଦେଉଳେ ସୁଖରେ ସେମିତି ଥା, ମୋ ଘର ଆଡ଼େ କେବେ ଆ, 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 କାଳିଆ।
ଅନ୍ତ ଅକ୍ଷର ଆସିଲା ଜ, ପଞ୍ଚମ ପାଇଁ ବାଜି ଆସିଗଲା ଅକ୍ଷର ଜ। ଗୋଟି ଚଲେଇବେ ମଧ୍ୟମ।
ବିନୁ, ଏଥର ଗୋଟି ପକେଇବି, ଯଦି ନ ପଡ଼ିଲା ମୁଁ ଆଉ କେବେ ବି ମାଗିବିନି।
କାହାକୁ ଟାର୍ଗେଟ ଠିକ ଅଛି।
ମୁଁ ବର୍ତ୍ତମାନ ଟାର୍ଗେଟ କରିବି ରୂପକକୁ କରୁଛି।
ଗୋଟି ଗଡୁ, ଗୋଟି ଗଡୁ।
ପଡ଼ିଲା 1 1 1 1।
1 1 1 1 1 1 1 1।
କେତେ?
2 ପଡ଼ିଲା।
2 ପଡ଼ିଲା।
ଆଉ ପକେଇବନି ଟି, ପ୍ରମିଜ କରୁଛ?
1 ବଦଳରେ 2 ପଡ଼ିଲା। ସୃଷ୍ଟି ସ୍ୱରୂପା, ଆରମ୍ଭ କର।
ଯୋ ସାବର ଯୋ ସାବର ଯଥାର୍ଥରେ ଜାଣ ମୁଁ ତୋହର ରେ, ଯୋ ସାବର ଜାମଳ ଭୂଧର ନିପପୟଧର ମରଦ ନିଆ ଚକର ରେ, ଯୋ ସାବର ଯୋ ସାବର ଯୋ ସାବର।
ସୁନ୍ଦର ପରିବେଷଣ। ଯୋଶାବରରେ ର ଅନ୍ତ ଅକ୍ଷର ବାଜି।
ମୁଁ ଗୋଟିଏ କଥା କହିବି।
କଣ ହେଲା?
ଆମେ ତ ସମସାମୟିକ ଗାଉଛୁ, କିନ୍ତୁ ଯେତେବେଳେ ବି ଓଡ଼ିଶୀ ଗୀତ ଆମର ଓଡ଼ିଶାର ଏ ଗୋଟେ ଆମର ପରିଚୟ, ଯେତେବେଳେ ଓଡ଼ିଶୀ ଗୀତ ହେଉଛି ସେ ସମୟର ମାହୋଲ ଗୋଟେ ବଦଳି ଯାଉଛି।
ବଦଳି ଯାଉଛି, ସ୍ୱୀକାର୍ଯ୍ୟ, ଏ କଥା ସ୍ୱୀକାର କରନ୍ତି ସମସ୍ତେ। ଓଡ଼ିଶୀ ପାରମ୍ପରିକ ସଙ୍ଗୀତର ଭାବ ନିଆରା, ରଙ୍ଗ ନିଆରା, ଢଙ୍ଗ ନିଆରା, ସେସବୁକୁ ଆମେ ଗ୍ରହଣ କରିବା ଉଚିତ।
ଆଜ୍ଞା।
ଏବେ ଯୋଶାବରରେ ର ଅନ୍ତ ଅକ୍ଷର ବାଜି ଆସିଲା ମଧ୍ୟମ ପାଖକୁ, ଗୋଟି ଚଳେଇବେ ପଞ୍ଚମ ଦଳ।
ଆଲୋକ ଭାଇ।
ଚଟାପଟ ଗୋଟି ଗୋଟି ଗଡୁ।
1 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 1।
କେତେ ପଡ଼ିଲା?
ତମେ ପକେଇ ପାରୁନ ଜମା।
3 ପଡ଼ିଲା।
3 ପଡ଼ିଲା, 3 ପଡ଼ିଲା ସାର୍।
ରେ ଧୀବର ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ମତେ ଭବ ସାଗରୁ ପାରି କର। ରେ ଧୀବର ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର।
ଖୁବ ଚାଲାକ କାମ ଗୋଟେ କଲ ନାଇଁ?
କଣ କହିଲେ?
ର ବାଜି ସେମାନେ ଦେଇଥିଲେ, ତମେ ବି ସେଇ ର ବାଜି ଫେରେଇଲ।
ଫେରେଇଲ।
ବାহ, ସାବାସ।
ମୁଁ ଭାବିନଥିଲି କିନ୍ତୁ।
ଭାବିନଥିଲ?
ମୁଁ ମନେ ପଡ଼ିଲା।
ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ପ୍ରଭୁ କୃପା।
ଯାହା ଇଚ୍ଛା।
ଏବେ ର ବାଜି ଆସିଲା ପଞ୍ଚମ ପାଇଁ, ଗୋଟି ଚଳେଇବେ ମଧ୍ୟ।
କାହାକୁ ଟାର୍ଗେଟ କରିବା? ରୂପକ ଭାଇ।
ହଁ।
ରୂପକ।
1 ପଡ଼ିବ। 1 1 1 1 1 1 1 1
1।
କେତେ?
ଦେଖିଲ?
1।
1 ପଡ଼ିଲା।
ଟାର୍ଗେଟ ସକ୍ସେସ।
ସେଇ ର ସାର୍ ପଡ଼ିଲା।
ଅଛି ତ, ଅଛି ତ?
ଅଛି ତ?
ହଁ ଅଛି, ମନେ ପଡ଼ିଲା।
ଆରମ୍ଭ କର।
ମନେ ପଡ଼ିଲା, ମନେ ପଡ଼ିଲା।
ଠିକ ଅଛି।
ରାସେ ହରିମିହ ବିହିତ ବିଲାସಂ, ରାସେ ହରିମିହ ବିହିତ ବିଲାସಂ, ସ୍ମରତି ମନୋ ମମ, ସ୍ମରତି ମନୋ ମମ କୃତ ପରିହାସಂ, ରାସେ ହରିମିହ ବିହିତ ବିଲାସಂ, ରାସେ ହରିମିହ ବିହିତ ବିଲାସಂ।
ସୁନ୍ଦର ପରିବେଷଣ। ବର୍ତ୍ତମାନ ମ ବିଳାସମ, ମୋର ବାଜି ଆସିଲା ମଧ୍ୟମ ପାଖକୁ, ମୋର ବାଜି ମଧ୍ୟମ ପାଖକୁ।
ଆଜ୍ଞା।
ପ୍ରସ୍ତୁତ?
ପ୍ରସ୍ତୁତ।
ଗୋଟି ଚାଳନା କରିବେ ପଞ୍ଚମ ଦଳ। କିଏ ଟାର୍ଗେଟ?
ନିଶି ଅପାଙ୍କୁ କରିବି।
ସବୁବେଳେ ମୋର ଉପରେ ଲକ୍ଷ୍ୟ ନାଇଁ?
ଚାଲୁ ଚାଲୁ, ଗୋଟି।
2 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 2।
କେତେ ପଡ଼ିଲା?
1।
1 ପଡ଼ିଲା।
ଗୋଟି ପକେଇ ପାରୁନି।
ଆଲୋକ।
ଆରମ୍ଭ କର।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମୋତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମୋତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମୋତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମୋତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ।
ହାତ ବି ଧରିଛ, ଗୀତ ବି ଠିକ ଧରିଛ। ତ ଅନ୍ତ ଅକ୍ଷର ଆସିଗଲା ବାଜି ପଞ୍ଚମ ଦଳ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳ।
ଟାର୍ଗେଟ କରିବି ମାତୃଙ୍କୁ।
ଗଡ଼ା ଗୋଟି ଗଡ଼ା, ଡେରି ବିଳମ୍ବ ନାହିଁ।
1 1।
1 1 1 1 1 1 1 1 1 1।
କେତେ କେତେ ପଡ଼ିଲା?
2 ପଡ଼ିଲା।
2।
ଆଜ୍ଞା।
ସୃଷ୍ଟି ସ୍ୱରୂପା।
ତୋ ଘେନି ତମାଳ ଶ୍ୟାମ ମୋର କସିଲା ରେ, ତଥାପି ତ ତିଳେ ହେଲେ, ତଥାପି ତ ତିଳେ ହେଲେ, ତୋ ସ୍ନେହେ ନରସିଲା ରେ, ଘେନି ତମାଳ ଶ୍ୟାମ ମୋର କସିଲା ରେ, ଘେନି ତମାଳ ଶ୍ୟାମ।
ଖୁବ ସୁନ୍ଦର, ଖୁବ ଚମତ୍କାର। ଗାୟକୀ ଯେମିତି ଓସ୍ତାଦି ଅଛି ଗାୟକୀରେ, ସେମିତି ବାଦନରେ ସଙ୍ଗତରେ ମଧ୍ୟ ସେମିତି ଓସ୍ତାଦି ଅଛି। ଉଭୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତେ ଦିଅନ୍ତୁ। ଏବେ ଆସିଗଲା ଅନ୍ତଃକ୍ଷର, ତୋ ଘେନି ତମାଳ ଶ୍ୟାମ। ମ ଅନ୍ତଃକ୍ଷର ମଧ୍ୟମ ପାଇଁ, ପୁଣି ମ ଆସିଲା ମଧ୍ୟମ ପାଇଁ। ଗୋଟି ଗଡ଼େଇବେ ପଞ୍ଚମ।
ଟାର୍ଗେଟ ମୋର 3, ପ୍ରଭୁ ପ୍ରସାଦଙ୍କୁ।
ଗଡ଼ା ଗୋଟି।
3 3 3।
3 3 3 3 3 3 3 3 3 3।
କେତେ ପଡ଼ିଲା? 3।
ଏଇଠି ପଡିଛି ବା।
ଏତେବେଳେ ଏତେବେଳେ ବୋଲ ମାନିଛି ସାର୍।
ବୋଲ ମାନିଛି।
ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି। ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି। ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରେ ଏହି ଅଳି, ଦୀପଟିଏ ଦେଲି ଜାଳି। ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି।
ଶୁଣିମା ହେଉ ଗୁହାରି। ସୁନ୍ଦର ପରିବେଷଣ। ଏଇଠି ସରିଯାଇଛି ଦର୍ଶକ ବନ୍ଧୁ ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ଆଗକୁ ଅଛି ଆମର ଶବ୍ଦ ପର୍ଯ୍ୟାୟ। ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।